ଆଜି ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ରାଜ୍ୟ ସରକାର। ପଞ୍ଚମ କିସ୍ତି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ୫,୦୦୦ ଟଙ୍କା ଲେଖାଏଁ ପଠାଇବେ ସରକାର। ମୋଟ ୧,୦୩,୨୬,୧୬୨ ଜଣ ଯୋଗ୍ୟ ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ୫,୧୬୦ କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ପ୍ରଥମ ଥର ପାଇଁ ୨,୨୧,୦୫୪ ମହିଳା ସୁଭଦ୍ରା ଟଙ୍କା ପାଇବେ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ୫ଟି କିସ୍ତି ମିଳିବ। ଆଜି ନୟାଗଡ଼ ଜିଲ୍ଲାର ଲାଠିପଡ଼ାରେ ବିରାଟ ସମାବେଶର ଆୟୋଜନ କରାଯାଉଛି। ଦିନ 11ଟା ବେଳେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ଏକାଧିକ ସଦସ୍ୟ ଯୋଗଦେବେ।
ଆମର HCM ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ମାନ୍ୟବର ଡେପୁଟି CM ଆସିବେ। ଆମର ସୁଭଦ୍ରାର ପଞ୍ଚମ କିସ୍ତି ରିଲିଜ୍ ହେବ। ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତ ଅଛୁ ଏବଂ 11ଟା ବେଳେ ଆରମ୍ଭ ହେବ। ଆମର ଏଇ ସଭା କାର୍ଯ୍ୟକ୍ରମ 11ଟା ବେଳେ ଆରମ୍ଭ।
ଦେଖନ୍ତୁ, ଅନରେବୁଲ ଚିଫ୍ ମିନିଷ୍ଟର ନୟାଗଡ଼ ଜିଲ୍ଲାରେ ବଡ଼ ପ୍ରୋଗ୍ରାମ ଅଛି, ସୁଭଦ୍ରା ପ୍ରୋଗ୍ରାମ ଅଛି। ତେଣୁ ଆମେ ସିଭିଲ୍ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ବହୁତ ବ୍ୟାପକ ଭାବରେ ଆମର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ସୋଫାର ଆମର ମ୍ୟାନ୍ ପାୱାର ଦେଖି ଆମେ 12 ପ୍ଲାଟୁନର ଆରେଞ୍ଜମେଣ୍ଟ କରିଛୁ ଏବଂ ତା ଛଡ଼ା ଆମେ ଡେଡିକେଟେଡ୍ ଫୋର୍ସ ବି ମଧ୍ୟ ରଖିଛୁ, ଯେଉଁଟାକୁ ଏମର୍ଜେନ୍ସି ବେସିସ୍ରେ ବର୍ଷା କି ଅନ୍ୟ ପାଗକୁ ଦେଖିକି ଯଦି କିଛି ପ୍ରୋଗ୍ରାମ ଚେଞ୍ଜ ହେଉଛି, ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ ହେଇଛି। ଆମର ସବୁ କ୍ଷେତ୍ରରେ ହେଲିପ୍ୟାଡ୍ ଆରେଞ୍ଜମେଣ୍ଟରୁ ନେଇକି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆମର ଯେଉଁ ବି ସେକ୍ଟର୍ସ ଗୁଡ଼ା ଅଛି, ସେ ସେକ୍ଟର୍ସରେ କେଉଁଠି କେଉଁଠି ମ୍ୟାନ୍ ପାୱାର ରହିବ, କେମିତି ରହିବ, ସେ ଦିଗରେ କାମ ହେଇଛି।
ଅଧିକ ସୂଚନା ପାଇଁ ନୟାଗଡ଼ରୁ ଆମ ପ୍ରତିନିଧି ଉତ୍ପଳ କୁମାର ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଉତ୍ପଳ, ଆଉ କିଛି ସମୟ ପରେ 11ଟାରେ ରହିଛି କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି? କ'ଣ ଚିତ୍ର ଦେଖୁଛନ୍ତି, ପ୍ରସ୍ତୁତି କେମିତି, କେତେ ଲୋକଙ୍କର ସମାଗମ ହୋଇଛି ସେଠି?
ଦେଖନ୍ତୁ ମୁକେଶ, ଯଦି ଆମେ କହିପାରିବା ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ଲାଠି ପଡ଼ିଆଠାରେ ପହଞ୍ଚିବେ ଏବଂ ସୁଭଦ୍ରା ଶକ୍ତି ମା ମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା ପଠାଇବେ। ଏବଂ ଆମେ ଯଦି ବର୍ତ୍ତମାନର ବାସ୍ତବ ସ୍ଥିତି ଦେଖିବା, ତାହେଲେ ବର୍ତ୍ତମାନ ଆସି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଲେଣି, ରାଜ୍ୟପାଳ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ମଧ୍ୟ ଆସି ପହଞ୍ଚି ସାରିଲେଣି, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଲୋକମାନଙ୍କର ଧୀରେ ଧୀରେ ସମାଗମ ଛୁଟୁଛି। ସମସ୍ତେ ଅପେକ୍ଷା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ସଭାକୁ ଉଦ୍ବୋଧନ କରିବେ ଏବଂ ସିଧାସଳଖ ସୁଭଦ୍ରା ଶକ୍ତି ମା ମାନଙ୍କର ଆକାଉଣ୍ଟକୁ ଟଙ୍କା ପଠେଇବେ। ଏବଂ ଯଦି ଆମେ ସୂଚନା ଦେଖିବା ଯେ ଆଜି ପାଖାପାଖି ନୟାଗଡ଼ ଜିଲ୍ଲାର ୨,୩୩,୫୮୫ ଜଣ ମା ମାନେ ଉପକୃତ ହେବେ ଏବଂ ସମଗ୍ର ଓଡ଼ିଶାର ଚିତ୍ର ଯଦି ଦେଖିବା, ତାହେଲେ ୧,୦୨,୨୧,୧୬୨ ଜଣ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ମୁକେଶ।
ଓକେ, ଏବଂ ସେଠି ଯେଉଁ ଯୋଗ୍ୟ ହିତାଧିକାରୀ ବା ମହିଳାମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଉତ୍ପଳ?
ମୁଁ ନିଶ୍ଚିତ ଭାବରେ କହିବା, କାରଣ ଯେତେବେଳେ ସୁଭଦ୍ରା ଶକ୍ତି ଯୋଜନା ପ୍ରଥମ ଥର ପାଇଁ ଓଡ଼ିଶାରେ ରାଜ୍ୟ ସରକାର ପ୍ରଣୟନ କରିଥିଲେ, ମା ମାନେ ବିଶେଷ ଭାବରେ ଖୁସି ହେଇଥିଲେ ଏବଂ ସେ ଯୋଉ ସ୍ୱଳ୍ପ ପୁଞ୍ଜିରୁ ସେମାନେ ଛୋଟିଆ ଛୋଟିଆ କୁଟୀର ଶିଳ୍ପ କଥା କୁହନ୍ତୁ, ବିଭିନ୍ନ ପ୍ରକାର SHG group ମାଧ୍ୟମରେ ସେମାନେ ଲାଭବାନ ହେଇଥିଲେ। ଏବଂ ଆଜି ଯେତେବେଳେ ସିଧାସଳଖ ପଞ୍ଚମ କିସ୍ତିର ଟଙ୍କା ପାଉଛନ୍ତି, ତାହାକୁ ନେଇକି ନୟାଗଡ଼ ଜିଲ୍ଲାର ଯେଉଁଭଳି ଭାବରେ କହୁଥିଲି ସେ ନୟାଗଡ଼ ଜିଲ୍ଲାର ପାଖାପାଖି ୨,୩୫,୫୮୫ ଜଣ ମା ଉପକୃତ ହେବେ ଏବଂ ସେମାନଙ୍କ ଭିତରେ ଖୁସିର ମାହୋଲ ମିଳିଛି। ଏବଂ ଯାହା ପ୍ରତିକ୍ରିୟାରେ ନୟାଗଡ଼ ଜିଲ୍ଲାର ସୁଭଦ୍ରା ମା ମାନେ କହୁଥିଲେ ଯେ ଏଇ ପୁଞ୍ଜି ସେମାନଙ୍କ ବ୍ୟବସାୟକୁ ଆହୁରି ସହାୟକ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ସମସ୍ତେ ଉପସ୍ଥିତ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁରକ୍ଷାର କଥା ଯଦି ଦେଖିବା, ନୟାଗଡ଼ ଜିଲ୍ଲା ଯାହା ସୂଚନା ଦଉଛନ୍ତି 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଶସ୍ତ୍ର ପୋଲିସ ବାହିନୀ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସୁରକ୍ଷାରେ ଲାଗି ପଡ଼ିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏଇଟା ଯେହେତୁ ନୟାଗଡ଼ ଜିଲ୍ଲାକୁ ତୃତୀୟ ଥର ପାଇଁ ହେଉଛି, ଲୋକଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ଜିଲ୍ଲା ପ୍ରଶାସନ ତାଠୁ ଆଉ ଦୁଇ ପଦ ଆଗକୁ ଯାଇଛି। ଏବଂ ଯେହେତୁ ବର୍ଷାର ସୂଚନା ମଧ୍ୟ ଆଜି ନୟାଗଡ଼ ଜିଲ୍ଲାକୁ ରହିଛି, ସେଥିପାଇଁ ଜିଲ୍ଲା ପୋଲିସ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ଟେଣ୍ଟ ମଧ୍ୟ କରାଯାଇଛି ଏବଂ ଧୀରେ ଧୀରେ ମା ମାନେ ମଧ୍ୟ ସଭାସ୍ଥଳକୁ ଆସିଲେଣି। ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସିଧାସଳଖ ନୟାଗଡ଼ ଲାଠିପଡ଼ାରୁ ସମଗ୍ର ଓଡ଼ିଶାକୁ ଉଦ୍ବୋଧନ କରିବେ। ଏବଂ ଆଜି ସୁଭଦ୍ରା ଶକ୍ତି ମା ମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ମୁକେଶ,
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ଲୋକଙ୍କର ସମାଗମ ହେଲାଣି ଏବଂ କିଏ କିଏ ସମସ୍ତେ ମନ୍ତ୍ରୀ ବା ବରିଷ୍ଠ ଅଧିକାରୀ ସେଠି ଉପସ୍ଥିତ ହେଲେଣି?
ଯେଭଳି ଭାବରେ ଆମେ ଯଦି ବର୍ତ୍ତମାନର ଚିତ୍ର ଦେଖିବା ଯେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଆସି ପହଞ୍ଚି ସାରିଲେଣି, ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ପହଞ୍ଚି ସାରିଲେଣି, ନୟାଗଡ଼ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଆଜିର ସଭାରେ 15ରୁ 20 ହଜାର ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଧୀରେ ଧୀରେ ମା ମାନଙ୍କର ଆଗମନ ଘଟୁଛି। ଆମେ ଯଦି ଦେଖିବା, ବର୍ତ୍ତମାନ 5000 ଉର୍ଦ୍ଧ୍ୱ।
ଆଜି ସୁଭଦ୍ରା ଟଙ୍କା ମିଳିବ। ମୋଟ ୧,୦୩,୨୬,୧୬୨ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଧନ୍ୟବାଦ ଉତ୍ପଳ ଆପଣଙ୍କର ତମାମ ସୂଚନା ପାଇଁ।